କଂଗ୍ରେସ ରାଜନୀତିରେ ଘମାସାନ। ଦଳରୁ ଇସ୍ତଫା ଦେଲେ ବିଧାୟକ ନବ ଦାସ। ସେପଟେ ବିଧାୟକ ଯୋଗେଶ ସିଂ ବି ହାତ ଛାଡ଼ି ଶଙ୍ଖ ଫୁଙ୍କିବେ ବୋଲି ଆଭାସ ଦେଇଛନ୍ତି। ଏପଟେ କିନ୍ତୁ ନବ ଦାସଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ନବଙ୍କ ପରେ ଆଉ କିଛି କଂଗ୍ରେସ ବିଧାୟକ ବି ପାଇପଲାଇନରେ ଅଛନ୍ତି, ଯାହାକୁ ନେଇ ଜିଲ୍ଲାଠାରୁ ରାଜ୍ୟ ରାଜନୀତି ହଲଚଲ ହେଉଛି।
ଇସ୍ତଫା ପରେ ବହିଷ୍କାର। ନବ ଦାସ କଂଗ୍ରେସରୁ ଇସ୍ତଫା ଦେବାର ମାତ୍ର କେଇ ମିନିଟ୍ ଭିତରେ ଦଳ ତାଙ୍କୁ ବହିଷ୍କାର କରିଛି। ଝାରସୁଗୁଡ଼ା ବିଧାୟକ ନବ ଦାସ 24 ତାରିଖରେ ନବୀନଙ୍କର ଝାରସୁଗୁଡ଼ା ଗସ୍ତ ବେଳେ ବିଜେଡିରେ ମିଶିବେ। ଆଜି ତାଙ୍କ ଇସ୍ତଫା ବାବଦରେ ସେ ସିଧା ରାହୁଲ ଗାନ୍ଧୀଙ୍କୁ ଜଣାଇଛନ୍ତି। ଝାରସୁଗୁଡ଼ାର ବିକାଶ ପାଇଁ ସ୍ଥାନୀୟ ଲୋକ ଓ ଭୋଟରଙ୍କ ସେ କଂଗ୍ରେସ ଇସ୍ତଫା ଦେଉଛନ୍ତି ବୋଲି ନବ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି।
ଶପଥ ଗ୍ରହଣ ଦିନ ବି କହିଥିଲେ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଆଜ୍ଞା, ଆଜି ବି କହିଦେଉଛି, ମୁଁ କଂଗ୍ରେସ ହିସାବରେ ଝାରସୁଗୁଡ଼ାରେ ଜିତୁନଥିଲି, ନବ ଦାସର ବ୍ୟକ୍ତିଗତରେ ଜିତୁଥିଲି। ତେଣୁ ସେ ଷ୍ଟେଟ୍ରେ କ'ଣ ହେଲା ସେଥିରେ ମୁଁ ବିଲକୁଲ ଇନଫ୍ଲୁଏନ୍ସ ନୁହେଁ। ମୋର ଜାଗାରେ, ମୋର ଓଡ଼ିଶାରେ, ମୋର ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ କିଭଳି ବିକାଶ ହେବ ତାକୁ ମୁଁ ଦେଖୁଛି। ଶୁଣନ୍ତୁ, ସବୁ ଦଳ ସବୁ କଥା କହିବେ, ଆମେ ସେ କଥାକୁ ମୁଁ ଯାଏ ନାହିଁ।
ଆପଣ ବିଜେଡି ମିଶୁଛନ୍ତି।
ଲୋକ 2019ରେ କ'ଣ କହିବେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଠିକ୍ ଏତିକି ବେଳେ କଂଗ୍ରେସର ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ବି ଦଳ ଛାଡ଼ିବା ନେଇ ଇଙ୍ଗିତ ଦେଇଛନ୍ତି। 25 ତାରିଖରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମରେ ସେ ଯୋଗଦେବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ଫେବୃଆରୀ ମାସରେ ସେ ବି ଶଙ୍ଖ ଫୁଙ୍କିବେ ବୋଲି ସଂକେତ ଦେଇଛନ୍ତି। ସେପଟେ କିନ୍ତୁ ପ୍ରଫୁଲ୍ଲ ମାଝୀ କହିଛନ୍ତି ସେ ନବଙ୍କ ସହିତ ଯିବେନି।
25 ତାରିଖ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ମୋର ନିଜର ଲୋକ ଜଣେ ଭାଇର ବାହାଘର ଅଛି, ସେଥିପାଇଁ ମୁଁ ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଯୋଗଦାନ କରିପାରିବିନି। କିନ୍ତୁ ମୋ ଏରିଆରୁ କର୍ମୀ ଆସିବେ, ଯୋଗଦାନ କରିବେ। ଆଗରୁ ମୁଁ ପ୍ରୋଗ୍ରାମ ଫିକ୍ସ କରିଦେଇଛି ଅଞ୍ଚଳରେ। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପଛେ ଫାଇନାଲ୍ ହେଇଛି। ଫାଷ୍ଟ ନିର୍ବାଚିତ ଲୋକ ଯିଏ ନିର୍ବାଚିତ କରୁଛନ୍ତି ସେ ଜନସାଧାରଣ, ସେମାନେ ମୋର ପ୍ରଥମ ହାଇକମାଣ୍ଡ ସେମାନେ, ତାପରେ ଦଳର ହାଇକମାଣ୍ଡ।
ମୋର କଂଗ୍ରେସ ଛାଡ଼ିବାର ନାହିଁ। ମୁଁ କଂଗ୍ରେସରେ ଥିଲି, ରହିଛି, ରହିବି ବି। ମୁଁ ତ ନବ ଦାସ ସହିତ ଯିବି ବୋଲି କୌଣସି ଜାଗାରେ ଷ୍ଟେଟମେଣ୍ଟ ବି ଦେଇନି। ଏ କଥା କାହିଁ ଉଠୁଛି? କଂଗ୍ରେସ ଦଳ ସବୁ ବିଧାୟକ ଛାଡ଼ିଲେ ବି ଡକ୍ଟର ମାଝୀର ଛାଡ଼ିବାର ନାହିଁ। ମୁଁ ଆଜି ଏଠି ଦମ୍ଭୋକ୍ତି ସହିତ କହୁଛି।
ପ୍ରଫୁଲ୍ଲ କହିଲେ ସେ ନବଙ୍କ ସହ ଯିବେନି। ଅର୍ଥ ବି ଏଇଆ ହୋଇପାରେ ଯେ ସେ ପରେ ନିଜ ଥାଟପାଟରେ ବିଦାୟ ନେବେ। ତେବେ ଦଳଡିଆଙ୍କୁ ନେଇ କଂଗ୍ରେସ ଖୁବ୍ ଟେନସନରେ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେନି ବୋଲି ନବ ଦାସ ପୂର୍ବରୁ କହିଥିଲେ। ତେଣୁ ତାଙ୍କୁ ଦଳରୁ ବହିଷ୍କାର କରିବା ଯୋଜନା ହୋଇସାରିଥିଲା। ଆଜି କଂଗ୍ରେସର ଶୃଙ୍ଖଳା କମିଟି ବୈଠକ ବସିଥାନ୍ତା, ହେଲେ ତା ଆଗରୁ ନବ ଦାସ ଇସ୍ତଫା ଦେଇଦେଲେ। ନବଙ୍କର ଇସ୍ତଫା ଖବର ଶୁଣି ଏଆଇସିସି ଅନୁମତି କ୍ରମେ ପିସିସି ସଭାପତି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ବ୍ୟାବସାୟିକ ସ୍ୱାର୍ଥ ପାଇଁ ଏହି ନେତାମାନେ ଦଳ ଛାଡ଼ିବା ଦୁର୍ଭାଗ୍ୟଜନକ ବୋଲି ପିସିସି ସଭାପତି କହିଛନ୍ତି।
ସବୁଠୁ ଦୁଃଖର କଥା ହେଲା ଯେ ଏତିକି ଦିନ ପର୍ଯ୍ୟନ୍ତ କଥା ସେମାନେ ରହିକିରି କଂଗ୍ରେସକୁ ଅପ୍ରସ୍ତୁତ କରବାର୍ ଲାଗି ତାମାନେ ଶେଷ ମୁହୂର୍ତ୍ତରେ ଏଇଟା ଯିବାଟା ମାନେ ଠିକ୍ ହେଉନି। ତାମାନେ ଯେମିତି ହେଲେ ତାମାନେ ଅର୍ଜେଣ୍ଟ ହେଲା ନିଶ୍ଚିତ ଭାବରେ ବସିବ, ତାମାନେ ନ ବସିବାର ନାହିଁ।
ଯାହାର ସ୍ୱାର୍ଥ ଅଛି ସେମାନେ ଯାଉଛନ୍ତି, ନବ ଦାସ ବି ଯାଉଛନ୍ତି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ କ'ଣ କରିବା, ଭାରତୀୟ ରାଜନୀତି ଆଜିକାଲି ଆଉ ଆଦର୍ଶରେ ରାଜନୀତି ନାହିଁ, ବ୍ୟବସାୟୀକରଣ ହେଇଗଲାଣି। ଯାହାର ଯେଉଁଠି ସ୍ୱାର୍ଥ, ସେଇଥିପାଇଁ ଏପାଖ ଦଳ, ସେ ଦଳ, ସେ ଦଳ, ସେ ଦଳ ଲୋକ ହେଉଛନ୍ତି।
ନବ ଦାସ ବିଜେଡିରେ ମିଶିଲେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି କେଉଁ ମୋଡ଼ ନେବ ତାକୁ ନେଇ ବି ତର୍ଜମା ଆରମ୍ଭ ହୋଇଗଲାଣି। କାରଣ ଝାରସୁଗୁଡ଼ାରେ ନବଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଶୋର ମହାନ୍ତିଙ୍କୁ ଦଳ କିଭଳି ଖୁସ୍ କରିବ ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। କୁହାଯାଉଛି 3-4 ଦିନ ପୂର୍ବରୁ ନବ ଦାସଙ୍କର ବିଜେଡିରେ ମିଶ୍ରଣ ନେଇ ବିଜେଡି ସୁପ୍ରିମୋ କୁଆଡ଼େ କିଶୋର ମହାନ୍ତିଙ୍କୁ ଡାକି ଅବଗତ କରାଇସାରିଛନ୍ତି।
2014ରେ 9ରେ ଜିତିଲେ, ସେ ସମୟରେ କହିଥିଲେ ଝଣ୍ଡା ଛକରେ ଯେ କିଶୋର ମହାନ୍ତି ପଛରେ କେହି ଝଣ୍ଡା ଧରିବାର ଲୋକ ନଥିବେ ଶଙ୍ଖ ଚିହ୍ନରେ। ଆଜି ସେ ଶଙ୍ଖ ଚିହ୍ନର ଝଣ୍ଡା ଧରିବା ଲାଗି ଆସିଛନ୍ତି। ଏଥିରୁ ଭଲ କଥା ଆମ ଲାଗି କ'ଣ ହେଇପାରେ?
କେଉଁ ଦଳର କାର୍ଯ୍ୟକଳାପକୁ ଭଲ ପାଇକି ଯଦି କିଏ ଦଳ ପରିବର୍ତ୍ତନ କରିକି ସେଇ ଦଳରେ ପ୍ରବେଶ କଲା, ତାକୁ ଅଣାଗଲା କେମିତି? ଦଳର ଆକର୍ଷଣ ଅଛି, ଦଳ ଧରିକି ଆସିଲା। ତେଣୁ କଂଗ୍ରେସକୁ ତ ଆମେ ତାଙ୍କୁ ଡାକିନୁ ଯେ ଆସ ଆମ ଦଳକୁ ବୋଲି, କି ତୁମେ କଂଗ୍ରେସ ଦଳ ଛାଡ଼ ବୋଲି, କି ବିଜେପି ଛାଡ଼ ବୋଲି ତ କେହି କିଛି କହିନାହାନ୍ତି ନା। କାହାର କୋଉଠି ରୁଚି ହେଲା, ବ୍ୟକ୍ତିଗତ ରୁଚି, ସେ ଆସିକି ଦଳକୁ ଆସିବ, ଏଥିରେ ଅସୁବିଧା କ'ଣ ଅଛି?
ନିର୍ବାଚନ ପୂର୍ବରୁ ଏବେ ଦଳ ଡିଆଁ ଜୋର ଧରିଛି। ଆଗକୁ ଏଭଳି ଧାରା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇବାକୁ ଯାଉଛି। ଘଟଗାଁରୁ ଯୋଗେଶ ପଣ୍ଡା, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।